ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 121ରେ ଦେଖନ୍ତୁ, ସରଳ ସୁଧକଷାରେ ଆମେ ଅଛୁ। ୟା ପୂର୍ବରୁ ଆମେ କ'ଣ ଶିଖିଲୁ? ଏଠି ଶିଖିଲୁ କ'ଣ? ସୁଧ, ଯାହାକୁ ଆମେ ଇଣ୍ଟରେଷ୍ଟ ବା ଆଇ ଲେଖୁଛୁ, ଖାଲି ଏମ୍ ଆଇ ହେଲା। ଆଇ ମାନେ କ'ଣ କହୁଛି? PTR ବିଭକ୍ତ 100। ପି କ'ଣ ହେଇଗଲା ଏଠି? ପି ହେଲା ମୂଳଧନ, ପ୍ରିନ୍ସିପାଲ ହେଲା, ମୂଳଧନ। ଟି ହେଇଗଲା ସମୟ, ଯେଉଁଟାକି ଆମର ବର୍ଷରେ ଆସିବ ହେଲା, ସବୁବେଳେ ବର୍ଷରେ ଆସିବ। ଆଉ ଯେଉଁ ଜାଗାରେ ବର୍ଷ ଦେଇନି, କିଛି ଲେଖା ହେଇନି ହେଲା, ଯେଉଁଠି ଖାଲି ହାର, ଆଚ୍ଛା, ଏଇଟା ବର୍ଷରେ ଆସିବ। ଆଉ ଆର୍ ହେଉଛି ସୁଧ ହାର ହେଲା, 100 ଟଙ୍କାରେ ବର୍ଷକୁ, ଏକ ବର୍ଷକୁ ଯେତେ ଟଙ୍କା, ଯେତେ ଟଙ୍କାର ସୁଧ ହେଲା। ଏଇଟା ସବୁବେଳେ ଶତକଡ଼ାରେ ଲେଖାଯାଏ ହେଲା ଆରଟାକୁ। ଆଉ ଯେତେବେଳେ କୌଣସି ଜାଗାରେ ସୁଧ ହାର ବର୍ଷକୁ ଲେଖି ନାହିଁ କିମ୍ବା କୌଣସି 2 ବର୍ଷକୁ ବୋଲି କିଛି ଲେଖା ହେଇନି, ସେ ଜାଗାରେ ଆମେ ଗୋଟେ ବର୍ଷ ବୋଲି ସେଟାକୁ ଭାବିବା ହେଲା। ଯେଉଁ ଜାଗାରେ ସୁଧ ହାରରେ ସମୟର ସୂଚନା ଦେଇନି, ତାକୁ ସବୁବେଳେ ବାର୍ଷିକ ସୁଧହାର ବୋଲି ଧରିବା ହେଲା। ଯେଉଁ ଜାଗାରେ ସୁଧହାରର କିଛି ଲେଖା ହେଇନି ହେଲା, 2 ବର୍ଷରେ କି 3 ବର୍ଷରେ ସୁଧହାର, 6 ମାସର ସୁଧହାର ଏମିତି କିଛି ଲେଖା ହେଇନି, ତାହେଲେ ସେ ଜାଗାଟାକୁ କିଛି ବି ଲେଖା ହେଇନି, ସେଠି ବାର୍ଷିକ ସୁଧହାର ଧରିବା। ମନେ ରଖ, ସୂଚନାରେ ଲେଖା ହେଇଛି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏମାଉଣ୍ଟ କେତେ ହୁଏ? ଏମାଉଣ୍ଟ ମାନେ କ'ଣ? ସମୂଳ ସୁଧ, ମାନେ ସମୂଳ ସୁଧ ହୁଏ କ'ଣ ଆମର ସୁଧ ଯୁକ୍ତ ମୂଳଧନ। ତାହେଲେ ମୂଳଧନ ହେଇଗଲା ପି, ସୁଧ ହେଇଗଲା ଆଇ ହେଲା, I plus P. ତାହେଲେ କ'ଣ ହେଇଯିବ? ତାହେଲେ ଏ ହେଇଯିବ କ'ଣ? ପି ପ୍ଲସ୍ ଆଇଟା କେତେ? PTR ବିଭକ୍ତ 100। ଦୁଇଟା ଜାଗାରୁ ଯଦି ମୁଁ ପିକୁ କମନ୍ ନେଇଗଲି, ଏଠୁ ବି ପିକୁ ନେଇଗଲି, ଏଠୁ ବି ପିକୁ ନେଇଗଲି, ତାହେଲେ କ'ଣ ହେଇଯିବ? ପି ଏକ ବିଭକ୍ତ TR Bai 100 ହେଲା। ତାହେଲେ ଏଇଟା ଗୋଟେ ମୋର, ଏଇଟା ଗୋଟେ ସୂତ୍ର ହେଇଗଲା। ତାପରେ I equal to PTR by 100 ଗୋଟେ ସୂତ୍ର ହେଲା। ଏବେ ଉଦାହରଣ 3 କରିବା। କ'ଣ କହିଛି? ବାର୍ଷିକ 10 ଶତକଡ଼ା ସୁଧ ହାରରେ 4500 ଟଙ୍କାର 73 ଦିନର ସୁଧ ଓ ସମୂଳ ସୁଧ ବାହାର କରିବା। ତାହେଲେ ସମାଧାନ ଲେଖିଲି। ଦତ୍ତ କ'ଣ ଦେଇଛି? ସୁଧ ହାର କ'ଣ ଲେଖାଯାଏ? ସୁଧ ହାରଟାକୁ ଆର୍ ଲେଖାଯାଏ। ଆର୍ କେତେ କହୁଛି? ହେଇଗଲା 10 ଶତକଡ଼ା। ତାପରେ କହୁଛି କ'ଣ? ମୂଳଧନ ପି ଏଠି କେତେ ହେଇଗଲା? 4500 ଟଙ୍କା। ସମୟ କେତେ କହୁଛି? ସମୟ କହୁଛି 73 ଦିନ, ସେଟାକୁ ବର୍ଷରେ ବଦଳାଇବି ତ କ'ଣ କରିବି? 73 ବିଭକ୍ତ 365 ଦିନ ହେଲା। ତାହେଲେ ଏଇଟା 73 ବିଭକ୍ତ 365 ଦେଖନ୍ତୁ, ଏଇଟା 5ରେ କଟିଯିବ, 7 7 ପଞ୍ଚା 35, 3 ପଞ୍ଚା 15, ତାହେଲେ ହେଇଗଲା 1 ବିଭକ୍ତ, ସରି, ଦିନ କହୁଛି ହେଲା, ବର୍ଷ ହେଲା। କାହିଁକି? ଗୋଟେ ବର୍ଷକୁ 365 ଦିନ ହେଲା। ତାହେଲେ 73 ବର୍ଷ, 73, ସରି, ଗୋଟେ ଦିନ ହେଲା 300, ବର୍ଷକୁ 365 ଦିନ, ଗୋଟେ ଦିନ ସମାନ 1 ବିଭକ୍ତ 365 ବର୍ଷ, 73 ଦିନ ସମାନ 73 ବିଭକ୍ତ 365 ବର୍ଷ। ତାହେଲେ ଏଇଟା ହେଇଗଲା 1 ବିଭକ୍ତ 5 ବର୍ଷ ହେଲା, କଟିଯିବ ଏଇଟା 5ରେ। ତାହେଲେ ଆମକୁ ଦେଇଛି କ'ଣ? ଆର୍ ଦେଇଛି, ପି ଦେଇଛି, ଆଉ ସମୟ ଟି ଦେଇଛି ହେଲା। ତାହେଲେ ସୁଧ ବାହାର କରିବା। ତାହେଲେ ସୁଧ ଆଇ କେତେ ହେଇଗଲା? PTR by 100। ତାହେଲେ ହେଇଗଲା କେତେ ଆମର? ପି ହେଇଗଲା 4500 ପ୍ଲସ୍ ଆର୍ ହେଇଗଲା 100, ନାଇଁ, 10 ଶତକଡ଼ା 10 ହେଲା, ଆଉ ଟି ହେଲା 10, 1 ବିଭକ୍ତ 5 ଗୁଣନ 10 ହେଲା, PTR ବିଭକ୍ତ 100 ହେଲା। ତାହେଲେ ଏଠି 5ଟା 2ରେ କଟିଗଲା, 100 ଏଠୁ 2ଟା ଶୂନ୍ୟ ନେଇଗଲା, ତାହେଲେ ହେଇଗଲା କେତେ? 45 ଆଉ 2 ହେଲା 90।
ଟଙ୍କା ହେଲା। ତାହେଲେ ଆମର ସୁଧ ଆସିଲା 90 ଟଙ୍କା। ଅତଏବ ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ ହେଇଗଲା ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଇଗଲା ପି, ସୁଧ ହେଇଗଲା ଆଇ। ତାହେଲେ କେତେ ହେଇଯିବ? ମୂଳଧନ ହେଇଗଲା 4500 ପ୍ଲସ୍ 90, ତାହେଲେ 4590। ତାହେଲେ ଲେଖିବା, ଅତଏବ 45 ଟଙ୍କାର ବାର୍ଷିକ 10 ଶତକଡ଼ା ହାରରେ 73 ଦିନର ସୁଧ 90 ଟଙ୍କା ଓ ସମୂଳ ସୁଧ 4590 ଟଙ୍କା ଆମର ଉତ୍ତର ହେଇଗଲା। ଉଦାହରଣ 4ଟା କରିବା। କହୁଛି ଟଙ୍କା ପ୍ରତି ମାସିକ 20 ପଇସା ହାରରେ, ଟଙ୍କା ପ୍ରତି ହେଲା, ପ୍ରତ୍ୟେକ ଗୋଟେ ଟଙ୍କାରେ ମାସକୁ ସେ କେତେ କେତେ କହୁଛି 2 ପଇସା ଦେବା ପାଇଁ ପଡ଼ୁଛି ହେଲା। ତାହେଲେ 500 ଟଙ୍କାର 1.1 ବିଭକ୍ତ 2 ବର୍ଷର ସୁଧ ବାହାର କରିବା ହେଲା। ତାହେଲେ ଏଠି ସମାଧାନ ଲେଖିଲେ, ସମାଧାନ ଲେଖିଲେ ହେଲା, ଦତ୍ତ କ'ଣ କ'ଣ ଦେଇଛି ଲେଖିବା ଆମେ ହେଲା। ବହିରେ ତ ଯାହା ଦେଇଛି ଦେଇଛି ହେଲା। ତାହେଲେ ସୁଧ ହାର କେତେ? ମାସିକ ସୁଧ ହାର ହେଲା, ମାସିକ ସୁଧ ହାର ହେଲା କେତେ କହୁଛି? 1 ଟଙ୍କାରେ 2 ପଇସା କହୁଛି ହେଲା। ତାହେଲେ 100 ଟଙ୍କାରେ, 100 ଟଙ୍କାର ମାସିକ ସୁଧ କେତେ ହେଇଯିବ? ମାସିକ ସୁଧ ହେଇଯିବ କେତେ? 2 ବିଭକ୍ତ 100, ସରି ଦେଖନ୍ତୁ ଏଠି 1 ଟଙ୍କାରେ 2 ପଇସା ହେଇଥିଲା, ତାହେଲେ 100 ଟଙ୍କାରେ କେତେ ହେଇଯିବ? 2 ଗୁଣନ 100 ପଇସା ହେଲା। ଆଚ୍ଛା, 2 ଗୁଣନ 100 ପଇସା କେତେ ହେଇଯାଏ? ସମାନ 2 ଟଙ୍କା ହେଇଗଲା। 200 ପଇସା ସମାନ କେତେ ହେଇଗଲା? 2 ଟଙ୍କା ହେଲା। କାହିଁକି ଏଠି 2 ପଇସା ହିସାବରେ ହେଉଥିଲା, ତ ଆମର ଗୋଟେ ଦିନ ଗୋଟେ ଟଙ୍କାରେ କହୁଛି ଆମର 2 ପଇସା ହେଉଥିଲା, ତ 100 ଟଙ୍କାରେ ମାସିକ ସୁଧ କେତେ ହେଇଯିବ? 2 ଗୁଣନ 100 ପଇସା, ଯେଉଁଟାକି ହେଇଗଲା 2 ଟଙ୍କା ହେଇଗଲା। ଏବେ ଦେଖିବା ତାହେଲେ 500 ଟଙ୍କାର କେତେ ହେଇଯିବ? 500 ଟଙ୍କାର ମାସିକ ସୁଧ, ସରି ଏବେ ଦେଖନ୍ତୁ ହେଲା, ଏଇଟା ହେଲା 100 ଟଙ୍କାର ମାସିକ ସୁଧ ହେଲା ଏତିକି। ତାହେଲେ 100 ଟଙ୍କାର 12 ମାସର, ଦେଖନ୍ତୁ ଏଇଟା ମାସିକ ମାନେ କ'ଣ? ଏକ ମାସ ପାଇଁ ହେଲା, ଏକ ମାସ ହେଲା। ତାହେଲେ 12 ମାସର ସୁଧ କେତେ ହେଇଯିବ? 12 ମାସର ସୁଧ କେତେ ହେଇଯିବ? ଆମର ଏକ ମାସ ପାଇଁ ଆମର 2 ଟଙ୍କା ଥିଲା, 12 ମାସ ପାଇଁ କେତେ ହେଇଯିବ? 2 ଗୁଣନ 12 ଟଙ୍କା, ତ କେତେ ହେଇଗଲା? 24 ଟଙ୍କା। ଆଚ୍ଛା, 100 ଟଙ୍କାରେ 12 ମାସଟା କ'ଣ ଏକ ବର୍ଷ ହେଲା? ତାହେଲେ 100 ଟଙ୍କାରେ ଆମର ଏକ ବର୍ଷର ଯେତିକି ସୁଧ ଦେଉ ତାକୁ କ'ଣ କହୁଥିଲୁ? ସୁଧର ହାର। ତାହେଲେ ଅତଏବ କ'ଣ ହେଇଗଲା? ସୁଧ ହାରଟା ଆମର କେତେ ଆସିଗଲା? 24 ଶତକଡ଼ା, 24 ଟଙ୍କା ହେଲା, 24 ଶତକଡ଼ା ହେଲା, 24 ଶତକଡ଼ା। କ'ଣ ପାଇଁ? ଆମର 100 ଟଙ୍କାରେ ଗୋଟେ ବର୍ଷକୁ ଯେତିକି ସୁଧ ଦିଆଯାଏ ତାକୁ ଆମେ ସୁଧର ହାର କହୁ। ତାହେଲେ ସୁଧ ହାର ଆମର ଏଠି ବାହାରିଗଲା 24 ଟଙ୍କା, ମାନେ ଏଟାକୁ ଆମେ ଶତକଡ଼ା ଲେଖିବା। ସୁଧ ହାର ଯେତେବେଳେ ଲେଖୁ ଶତକଡ଼ା ଲେଖୁ, 24 ଶତକଡ଼ା ହେଲା। ତାହେଲେ ଏଠି ସମୟ କେତେ ଦେଇଛି? ଆଚ୍ଛା, ମୂଳଧନ ଏଠି କେତେ ହେଉଛି? ମୂଳଧନ କେତେ ଟଙ୍କା ପାଇଁ ବାହାର କରିବା ପାଇଁ କହିଛି? 500 ଟଙ୍କା ପାଇଁ ବାହାର କରିବା ପାଇଁ କହିଛି ହେଲା। ମୂଳଧନ 500 ଟଙ୍କା ହେଇଗଲା, ସୁଧର ହାର ହେଇଗଲା ଏତିକି। ଆଉ କେତେ କହିଛି? କହୁଛି ବର୍ଷ, କେତେ ବର୍ଷ ପାଇଁ, ସମୟ କେତେ ବାହାରୁଛି? ସମୟ ମୂଳଧନ ହେଇଗଲା ପି, ସୁଧର ହାର ହେଇଗଲା ଆର୍, ସମୟ ହେଇଗଲା ଟି। କହୁଛି କେତେ? 1.5 ବର୍ଷ ନା, 1.1 ବିଭକ୍ତ 2 ବର୍ଷ, ଯେଉଁଟାକୁ ଆମେ ଲେଖିପାରିବା 3 ବିଭକ୍ତ 2 ବର୍ଷ ହେଇଗଲା ହେଲା। ଅତଏବ ସୁଧ ଆଇ ସମାନ କେତେ ହେଇଗଲା? ପି ଟି ଆର୍ ବିଭକ୍ତ 100 ହେଲା।
ପି ହେଇଗଲା 500 ଗୁଣନ ଟି ହେଇଗଲା 3/2 ଗୁଣନ ଆର୍ ହେଇଗଲା 24 ବିଭକ୍ତ 100। ହେଲେ 500 100 ହରଣ ହେଇଗଲା, 5 ପଡ଼ିଲା ଏଠି, 2ରୁ ଚାଲିଗଲା ଏଠି କ'ଣ 12, ଏଠି କେତେ ହେଇଯିବ? ତାହେଲେ ଆସିବ କେତେ ଆମର? ବା 5 ତିରି 15, କେତେ ହେଇଗଲା ଏଠି? 12 ପଡ଼ିଲା ହେଲା। ତାହେଲେ କେତେ ହେଇଗଲା? 12 ପଞ୍ଚା 60, ତିରି 180 ଟଙ୍କା। ଅତଏବ ମୂଳଧନ କେତେ ହେଇଯିବ? ସରି, ସମୂଳ ସୁଧ କେତେ ହେଇଯିବ? ନାଇଁ, ସୁଧ ନାହିଁ, ସେ କେତେ ପଚାରିଛି? ଖାଲି ସୁଧ ନେଇ ବାହାର କରିବା ପାଇଁ କହିଛି ନା। ତାହେଲେ ଅତଏବ ଆମେ ଲେଖିବା ଏଠି 500 ଟଙ୍କାର 1.1 ବିଭକ୍ତ 2 ବର୍ଷର ସୁଧ କେତେ ହେଇଗଲା? 180 ଟଙ୍କା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।